ନମସ୍କାର, welcome to Food Express Odisha. ମୁଁ ଅଙ୍କିତା। First, wish you all a happy and safe Diwali. Diwali ଉପଲକ୍ଷେ ଆମେ ଆଜି ମିଠା ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ବାଦାମ କଟ୍ଲି ଅର୍ ଆଲମଣ୍ଡ କଟ୍ଲି। ଏହାକୁ ପ୍ରସ୍ତୁତ କରିବା ବହୁତ ଇଜି। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ ଦେଖିନେବା ବାଦାମ କଟ୍ଲି ପାଇଁ ଆବଶ୍ୟକ ସାମଗ୍ରୀ। 1 କପ୍ ଆଲମଣ୍ଡ, 1 କପ୍ ଚିନି, ଅଧା କପ୍ କ୍ଷୀର। ସେଥିରେ ମୁଁ କିଛି ସାଫ୍ରନ୍ ଆଡ଼୍ କରିଦେଇଛି, ସେଥିପାଇଁ ତା କଲର୍ ଏମିତି ଦେଖାଯାଉଛି। ଆଉ 1.5 ଚାମଚ ଦେଶୀ ଘିଅ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ହାଲକା ଉଷୁମ କରିନେବା। ଦେଖନ୍ତୁ, ପାଣି ହାଲକା ଉଷୁମ ହେଇଗଲାଣି। ସେଥିରେ ଆମେ ଯେଉଁ 1 କପ୍ ଆଲମଣ୍ଡ ନେଇଛେ, ସେ ପାଣିରେ ଆମେ ତାକୁ ପକାଇଦେବା ଆଉ ସବୁ ଜିନିଷକୁ ମିକ୍ସ କରିକି ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ତା ଫଳରେ ଆଲମଣ୍ଡ ଗୁଡ଼ା ପାଣିରେ ଭଲକି ସୋକ୍ ହେଇଯାଇଥିବ ଆଉ ଆମକୁ ତାର ସ୍କିନ୍ କାଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, 5 ଘଣ୍ଟା ପରେ ଆଲମଣ୍ଡ ଗୁଡ଼ିକ ଏହିପରି ଦେଖାଯାଉଛି। ପାଣିରେ ଭଲକି ଆଲମଣ୍ଡ ଗୁଡ଼ିକ ଫୁଲି ଯାଇଛି ଆଉ ତାର ସ୍କିନ୍ ଅତି ସହଜରେ ବାହାରିଗଲା। ବର୍ତ୍ତମାନ ଏକ ମିକ୍ସିଂ ଜାର୍ ନେବା, ସେଥିରେ ଆଲମଣ୍ଡ ଗୁଡ଼ିକୁ ନେଇଯିବା। ଧ୍ୟାନରେ ରଖନ୍ତୁ ଯେପରି ଆଲମଣ୍ଡର କୌଣସି ସ୍କିନ୍ ଏଥିରେ ନ ରହେ। ବର୍ତ୍ତମାନ ଏଥିରେ ଯେଉଁ କେଶର ମିଶା ମିଲ୍କ ଅଛି, ସେଗୁଡ଼ାକୁ ଧୀରେ ଧୀରେ ଧରି ଏକ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଲମଣ୍ଡର ପେଷ୍ଟ ଏକଦମ ସେ ରେଡି ହେଇଯାଇଛି। ଯେତିକି ମିଲ୍କ ନେଇଥିଲେ, ପାଖାପାଖି ଅଧ କପ୍ ମିଲ୍କ ଏଥିରେ ୟୁଜ୍ ହେଇଛି ଆଉ ଅତି ଫାଇନ୍ ପେଷ୍ଟ ବନିଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଏକ କଡ଼େଇ ଗରମ କରିବା। କଡ଼େଇରେ ଯେଉଁ 1.5 ଚାମଚ ଘିଅ ନେଇଛେ, ଦେଶୀ ଘିଅ, ଆମେ ତାକୁ ଆଡ଼୍ କରିଦେବା। ଘିଅ ମେଲ୍ଟ କରିଗଲେ ଏଥିରେ ଯେଉଁ ଆମେ ଆଲମଣ୍ଡ ପେଷ୍ଟ ନେଇଛେ, ସେଇ ପେଷ୍ଟକୁ ଆମେ ଏଥିରେ ଢାଳିଦେବା। ବର୍ତ୍ତମାନ ଏଥିରେ ଆମେ 1 କପ୍ ଚିନି ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଆଡ଼୍ କଲା ପରେ ମିକ୍ସଚରଟି ଧୀରେ ଧୀରେ ପତଳା ହେଇଯିବ। ଏହି ସମୟରେ ଗ୍ୟାସର ଫ୍ଲେମ୍ ଆପଣ ମିଡ଼ିୟମରୁ ହାଇ ରଖିଥାନ୍ତୁ ଆଉ ଧୀରେ ଧୀରେ ସବୁ ଜିନିଷକୁ ମିକ୍ସ କରନ୍ତୁ। ଏହିପରି ଭାବରେ ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିବାକୁ ପଡ଼ିବ। 10 ମିନିଟ୍ ପରେ ମିକ୍ସଚରଟି ଧୀରେ ଧୀରେ ଗାଢ଼ ହେଇଯାଇଛି ଆଉ ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଏକଦମ ସେ ଲୋ କରିଦେବା ଆଉ ଏହିପରି ଭାବରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମିକ୍ସଚରଟି ଏକଦମ ସେ ଗାଢ଼ ହେଇଯାଇଛି। ଟୋଟାଲି 15 ମିନିଟ୍ ଲାଗିଲା ଆମକୁ କୁକ୍ କରିବାକୁ। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ମିକ୍ସଚରକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଲମଣ୍ଡ ମିକ୍ସଚର ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେବା ଆଉ ତାକୁ ଭଲ ଭାବରେ ଗୁଆ ଘିଅରେ ଗ୍ରୀଜ୍ କରିଦେବା। ବର୍ତ୍ତମାନ ଏଇ ପ୍ଲେଟ୍ରେ ଆମେ ଯେଉଁ ଆଲମଣ୍ଡ ମିକ୍ସଚର ରଖିଛେ, ତାକୁ ନେଇଯିବା। ଆଉ ଭଲ ଭାବରେ ନିଜ ହାତକୁ ଗୁଆ ଘିଅରେ ଗ୍ରୀଜ୍ କରିକି ଆମେ ସେ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ସେଥିରେ କିଛି ଗେଟା ନ ରହେ। ଏହିପରି ଭାବରେ 5 ମିନିଟ୍ ମିକ୍ସ କଲା ପରେ ଆମେ ଏ ମିକ୍ସଚରକୁ ଫ୍ରିଜରେ ଆଉ 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମିକ୍ସଚରଟି ଏହିପରି ଦେଖାଯାଉଛି। ଏହା ଫ୍ରିଜରେ ଭଲ ଭାବରେ ସେଟ୍ ହେଇଯାଇଛି। ଯଦି ଫ୍ରିଜରୁ କାଢ଼ିଲା ପରେ ଆପଣଙ୍କୁ ଲାଗେ କି ମିକ୍ସଚରଟି ଚିପଚିପା ଅଛି, ହାତରେ ଲାଗିଯାଉଛି, ତାହେଲେ ଆପଣ ଏହି ସମୟରେ ଏଥିରେ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ବା ଗୋଟେ ବଡ଼ ଚାମଚ କର୍ନ ଷ୍ଟାର୍ଚ ଆଡ଼୍ କରି ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରି ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିପାରନ୍ତି। ବର୍ତ୍ତମାନ ଆମ ମିକ୍ସଚରଟି ଏକଦମ ସେ ରେଡ଼ି ହେଇଯାଇଛି। ଏହାକୁ ଆମେ ଏକ ପଲିଥିନ୍ ଉପରକୁ ସିଫ୍ଟ କରିଦେବା ଓ ଏହାକୁ ପତଳା ଭାବରେ ବେଲିଦେବା। ଦେଖନ୍ତୁ, ଆଲମଣ୍ଡ ମିକ୍ସଚରକୁ ବର୍ତ୍ତମାନ ଆମେ ପଲିଥିନ୍ ଉପରକୁ ସିଫ୍ଟ କରିଦେଇଛୁ। ସିଫ୍ଟ କରିବା ପୂର୍ବରୁ ଆମେ ପ୍ରଥମେ ପଲିଥିନ୍କୁ ଗୁଆ ଘିଅରେ ଗ୍ରୀଜ୍ କରିଦେଇଥିଲୁ। ବର୍ତ୍ତମାନ ଏଇ ଡୋକୁ ଆମେ ଅଧ ସେଣ୍ଟିମିଟରରୁ 1 ସେଣ୍ଟିମିଟର ଥିକନେସ୍ର ଇଭିନଲି ବେଲିଦେବା। ବେଲିବା ପୂର୍ବରୁ ମଧ୍ୟ ଆମେ ବେଲେଣା କାଠିକୁ ଭଲ ଭାବରେ ଗୁଆ ଘିଅରେ ଗ୍ରୀଜ୍ କରିଦେଇଥିଲୁ।
ହାଲକା ହାତରେ ଆମେ ଧୀରେ ଧୀରେ କି ଏଇ ମିକ୍ସଚରକୁ ବେଲିଦେବା, ଯେପରିକି ଇଭିନଲି ଚାରିଆଡ଼କୁ ଏହା ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଭଲ ଭାବରେ ବେଲି ସାରିଲା ପରେ ଆମେ ଏଇ ମିକ୍ସଚରକୁ ଆଉ 10 ମିନିଟ୍ ଫ୍ରିଜରେ ସେଟ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ଫ୍ରିଜରେ ରହିଲା ପରେ ମିକ୍ସଚରଟି ଏକଦମ ସେ ସେଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ଦାଢ଼ୁଆ ଛୁରୀ ସାହାଯ୍ୟରେ ଆମେ ଏହାକୁ ଡାଇମଣ୍ଡ ସେପ୍ର କାଟିଦେବା। କାଟିବା ପୂର୍ବରୁ ଆପଣ ଛୁରୀକୁ ଗୁଆ ଘିଅରେ ଗ୍ରୀଜ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପିଜା କଟର ଅଛି, ତାହେଲେ ଆପଣ ପିଜା କଟରରେ ବି ଏହାକୁ ଭଲ ଭାବରେ କାଟିପାରିବେ। ଦେଖନ୍ତୁ, ଏହିପରି ଭାବରେ ଡାଇମଣ୍ଡ ସେପ୍ର ଆମକୁ ସବୁଗୁଡ଼ା କାଟିବାକୁ ହେବ। ଦେଖନ୍ତୁ, ଡାଇମଣ୍ଡ ସେପ୍ର କାଟି ସାରିଲା ପରେ କଟଲି ଗୁଡ଼ିକ ଏହିପରି ଦେଖାଯାଉଛି, ପୁରା ଦୋକାନରୁ କିଣିଲା ଭଳିଆ। ଏହାକୁ ସର୍ଭ କରିବା ପୂର୍ବରୁ ଆପଣ 5ରୁ 10 ମିନିଟ୍ ଫ୍ରିଜରେ ଷ୍ଟୋର କରନ୍ତୁ, ତାପରେ ଥଣ୍ଡା ଥଣ୍ଡା ଏହାକୁ ସର୍ଭ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।